अरे, कब लेगा? अभी धान लेने का टाइम है, चावल लेने का टाइम है। सरकार बोलती है कि अपने पास जगह नहीं है चावल रखने के लिए, धान रखने की, क्योंकि एफसीआई चावल नहीं उठा रहा है। तो कब लेगा एफसीआई? ये भाषण से नहीं चलेगा। आप जो बोलते हैं वो करके दिखाइए आप।
ଖରିଫ ଧାନ କିଣା ଆରମ୍ଭରୁ ମଣ୍ଡିରେ ଭୟଙ୍କର ବ୍ୟବସ୍ଥା। ମିଲର ସରକାରଙ୍କ ବିବାଦରେ ଫସିଲେ ଚାଷୀ। ରାଜ୍ୟରେ ଖରିଫ ଧାନ କିଣା ଆରମ୍ଭ ହେବା ସହିତ ମଣ୍ଡିଗୁଡ଼ିକରେ ଅଡ଼ୁଆର ପରିସ୍ଥିତି ସୃଷ୍ଟି ହୋଇଛି। ମିଲର୍ସ ଓ ସରକାରଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ବିବାଦ ଏବେ ଖୋଲା ଆନ୍ଦୋଳନ ରୂପ ନେଇଛି। ଆଜିଠାରୁ ରାଜ୍ୟରେ ସମସ୍ତ ମିଲର ମଣ୍ଡି ଧାନ ଉଠାଇବା ପାଇଁ ମନା କରିଦେଇଛନ୍ତି। ସେପଟେ ରାଜ୍ୟ ମିଲର ସଂଘ ସଭାପତି ମହେଶ ବଂଶାଲ କହିଛନ୍ତି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ। ମଣ୍ଡିରୁ ଧାନ ଉଠାଯିବ ନାହିଁ। ମିଲର ସଂଘ ଏହି ନିଷ୍ପତ୍ତି ରାଜ୍ୟରେ ଧାନ କିଣା ପ୍ରକ୍ରିୟା ପୂରାପୂରି ବନ୍ଦ କରିଦେଇଛି। ଗତକାଲି ବିଭାଗୀୟ ମନ୍ତ୍ରୀ ଓ ମିଲର ସଂଘ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସମାଧାନ ବାହାରି ନଥିଲା। ପୁଣି ଥରେ ମିଲର୍ସ ଆନ୍ଦୋଳନକୁ ଫେରୁଛନ୍ତି। ସେପଟେ ଚାଷୀଙ୍କ ଦୁଃଖ ବୁଝିବ କି? ଯାହାକୁ ଭରସା କରି ଭୋଟ ଦେଇଥିଲୁ, ତାର ଆଜି ଭୋଗୁଛୁ। କିନ୍ତୁ ମିଲର୍ସ ଧାନ ଉଠାଉନଥିବାରୁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ମଣ୍ଡିରେ ବସି ରହିଛନ୍ତି। ଚାରିଆଡ଼େ ଚାଷୀମାନଙ୍କ ମଧ୍ୟରେ ରାଗ ଅସନ୍ତୋଷ ଦେଖାଦେଇଛି। ସେପଟେ ମିଲର୍ସଙ୍କ ଦାବି ଅନୁସାରେ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ୍ ପକ୍ଷରୁ ମୁଖ୍ୟ ଦାବିଗୁଡ଼ିକ ହେଲା, କଷ୍ଟମ ମିଲ୍ସ ଦର ବୃଦ୍ଧି କରାଯାଉ, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ପ୍ରଦାନ କରାଯାଉ, ଧାନ ପରିବହନ ଖର୍ଚ୍ଚ ପୂର୍ବଭଳି ଦେବା ଉଚିତ। ଆଜି ଦିନ 11:30ରେ ଓଏସ୍ଏସ୍ସିଏସ୍ସି ଏମ୍ଡିଙ୍କ ସହ ଆଲୋଚନା ହୋଇଥିଲା। ଏହି ଆଲୋଚନାରୁ କୌଣସି ସମାଧାନ ବାହାରି ନଥିଲା। ଏହି ଆଲୋଚନାରୁ କୌଣସି ସମାଧାନ ବାହାରିବ କି ନା ଚାଷୀଙ୍କ ସମସ୍ୟା ଆହୁରି ବଢ଼ିବ, ସେଥିପାଇଁ ସମସ୍ତଙ୍କ ନଜର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।